ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପାପା କିପରି ପାପୁନକୁ welcome କରୁଛି, ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଡଙ୍ଗାରେ ଅଛୁ। ଆକ୍ଚୁଆଲି ଏଇଟା ମେସିନ୍ ଡଙ୍ଗାଟା ଚାଲିଛି, ତ ମୁଁ ସାଉଣ୍ଡ ବହୁତ ଜୋର ହେଉଥିଲା, କାଟି ଦେଇଛି। ବାପ ଝିଅଙ୍କର ଚାଲିଛି, ସେ ତାକୁ ଖୁଆଉଛି। କ'ଣ ନା ଝାଲମୁଢ଼ି ଆଣିଥିଲୁ ଆମେ, ଝାଲମୁଢ଼ି ଖୁଆଉଛି। ତ ଆମେ ଏବେ ଡଙ୍ଗାରେ ଯାଉଛୁ କାଳିଜାଈ ବୁଲିବାକୁ। କାଳିଜାଈ ବୁଲିବାକୁ ଯାଉଛୁ ଡଙ୍ଗାରେ। ଏବେ ଆମେ ସମସ୍ତେ ବସି ପଡ଼ିଲାଣୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରିପଟଟା। ବହୁତ ଜୋର ଡଙ୍ଗାର ସାଉଣ୍ଡଟା ନା ବହୁତ ଜୋରେ ହେଉଛି, ସେଥିପାଇଁ ମୁଁ ସାଉଣ୍ଡଟା ପୁରା କାଟି ଦେଇଛି। ବାବାଙ୍କର ଫୋନ୍ ଚାଲିଛି, ସେ ତା ମାଉସୀ ପାଖରେ ବସିଛି। ଏ ମୋ ସାନ ଭଉଣୀ, ସେ ତା ମାଉସୀ ପାଖରେ ବସିଛି। ଡଙ୍ଗାଟା ଗୋଟେ ଡଙ୍ଗା ଆମେ ପୁରା ନେଇଯାଇଛୁ, କେବଳ ଆମେମାନେ ଯିବାକୁ। ସେ ତାର ମାଛକୁ ଖାଇବାକୁ ଦେଉଛି, ସମସ୍ତଙ୍କୁ ଖାଇବାକୁ ଦେଉଛି। ଦେଖନ୍ତୁ କେତେ ଫୋପାଡ଼ିଛି। ଯାଉଛୁ, ସେଇ ଭିତରେ ତାକୁ ସେ କହୁଥିଲା, ମାଛମାନଙ୍କୁ ଖାଇବାକୁ ଦିଅ, ଖାଇବାକୁ ଦିଅ। ମୁଁ ଗୋଟେ ଦେଲି, ତାପରେ ସିଏ ତାର ଦେଇ ଚାଲିଛି ମାଛମାନଙ୍କୁ ଖାଇବାକୁ। ତ କେମିତି ମାନେ ସେ ବହୁତ ଖୁସି ହେଇଯାଇଛି। ମୋତେ ଏମିତି ଡଙ୍ଗାରେ ବସିଲା ବେଳେ ନା ପାଣିରେ ଲାଗିବାକୁ ବହୁତ ଭଲ ଲାଗେ। ଏମିତି ପାଣିରେ ଲାଗେ, ପ୍ରାୟ ପାଣିରେ ଲାଗେ, ମୋତେ ଟିକେ ଭଲ ଲାଗେ। ସମସ୍ତେ କୁହନ୍ତି ଡର ଲାଗେ, ମୋତେ କିନ୍ତୁ ଡର ତ ଲାଗେ ଡଙ୍ଗାରେ ଗଲାବେଳେ, କାରଣ ଏବେ ଯେଉଁ ଘଟଣା ଘଟୁଛି ସେଥିରେ ଗଲାବେଳେ ଡଙ୍ଗାରେ ବହୁତ ଡର ଲାଗେ। ତଥାପି ଟିକେ ଭଲ। ନେଇକି ଦେଖେଇବି। ଏବେ ଆମେ ଓହ୍ଲାଉଛୁ କାଳିଜାଈ। କାଳିଜାଈ ଘଟଣା ବିଷୟରେ ଆପଣ ଜାଣିଥିବେ। କାଳିଜାଈ ଯାଇ ଆକ୍ଚୁଆଲି ଗୋଟେ ଝିଅ, ଗୋଟିଏ ଝିଅ ଥିଲା, ତାର ବାହାଘର ଠିକ୍ ହେଇଯାଇଥିଲା। ତ ସିଏ ଆସୁଥିଲା କେଉଁଠୁ ନା ପାରିକୁଦରୁ ସିଏ ଆସୁଥିଲା ଏପଟକୁ, ସରି, ସିଏ ଆସୁଥିଲା ବାଲୁଗାଁରୁ ଆସୁଥିଲା, ପାରିକୁଦ ବାହା ହେଇକି ଆସୁଥିଲା। ତ ରାସ୍ତାରେ ଆପଣମାନେ ଜାଣିଥିବେ, ଡଙ୍ଗା ପବନ ଯୋଗୁଁ ବୁଡ଼ି ଯାଇଥିଲା, ଯାଇ ବି ସେଠି ବୁଡ଼ି ଯାଇଥିଲା। ସେବେଠୁ ଏଇ ଯେଉଁ କାଳିଜାଈ ସଂସ୍ଥା, ତାକୁ ପାରିକୁଦ ରାଜା ହିଁ ଏଇଟା ସବୁ ବୁଝାବୁଝି କରୁଛନ୍ତି। ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ ଦେଖାଇ ଦେଇଛି, ପ୍ରଥମରୁ ଗୋଟେ ଭିଡ଼ିଓରେ ମୋର ଅଛି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପାରିକୁଦ ରାଜାଙ୍କର ରାଜମହଲଟା ପୁରା ଦେଖାଇ ଦେଇଛି। ରାଜା ଏବେ ଏଠି ରହୁନାହାନ୍ତି, ବ୍ରହ୍ମପୁରରେ ରୁହନ୍ତି, କିନ୍ତୁ ବେଳେବେଳେ ଏଠିକି ଆସନ୍ତି। ଏଇଟା ହେଉଛି ସେ ଗୋଟେ ଝିଅ ଥିଲା, ମୁଁ ତ ଏଇଠି ବୁଡ଼ି ଯାଇଥିଲା। ବୁଡ଼ିଯିବା ଦିନଠୁ ଏଇଟା କାଳିଜାଈ ନାଁରେ ପ୍ରସିଦ୍ଧ ଅଛି। ତ ଏଠିକି ବହୁତ ଲୋକ ଆସନ୍ତି ଶୀତଦିନେ, ବହୁତ ପକ୍ଷୀ ବି ଆସନ୍ତି, ପକ୍ଷୀ ବାହାର ଦେଶରୁ ପକ୍ଷୀମାନେ ଏଠାକୁ ଆସନ୍ତି ଶୀତଦିନେ। ତ ଶୀତଦିନେ ବହୁତ ଗହଳି ହୁଏ ଏଠିକି, ବାହାରୁ ବି ଲୋକମାନେ ଆସନ୍ତି ଦେଖିବା ପାଇଁ କାଳିଜାଈ।
ହଁ। ସେମିତି ଆଗୁଆ କେବେ।
ଆର ଭୋଗ ଇଆଡ଼େ, ଅଭଡ଼ା ଇଆଡ଼େ, ମିଠା ଭୋଗ ଇଆଡ଼େ, ଭୋଗର ଭୋଗ ଇଆଡ଼େ।
ମନ୍ଦିର ହବା ପୂର୍ବରୁ।
ହଁ, ଲଗିବ।
ପୁରୀ ଦାଣ୍ଡରେ। ତମେ ଗୁଡ଼ା ସବୁ ଫାଇଲ୍ କରିକି ଟିକେ ବୁଢ଼ିଆ ପାଖକୁ ସେଣ୍ଡ କରିପାରିବ କି?
ଆମେ ଏବେ ଉପରକୁ ଆସିଛୁ ହେରି। ଉପରକୁ ଆସିବାକୁ ବି ରାସ୍ତା ଅଛି। ଏଠି ଲୋକମାନେ ଆସିକି ପୁରା ଚିଲିକାଟାକୁ ଦେଖିପାରନ୍ତି। ଦେଖିପାରୁଥିବେ ଆପଣମାନେ, ମନ୍ଦିର ଟିକେ ଟିକେ ଦେଖାଯାଉଛି। ତ ଆମେ ଉପରକୁ ଆସିଛୁ। ଏପରେ ପୁରା ଚିଲିକାଟା ଦେଖାଯାଏ। କାଳିଜାଈ କୁହନ୍ତି କି କାଳିଜାଈ ବୁଡ଼ିଗଲା ପରେ ରାତି ହେଲେ ତାର ମାନେ କାନ୍ଦିବା ସ୍ୱର ଶୁଭେ। ଏଇଠି ବହୁତ ଜୋରେ ସେ କାନ୍ଦେ କି ବଞ୍ଚାଅ ବଞ୍ଚାଅ ବୋଲି କାନ୍ଦେ ବୋଲି ଲୋକମାନେ ଆଗରୁ କୁହନ୍ତି। ଏବେ ତ ଆଉ ନାହିଁ, ରାତିରେ ପଳେଇ ଯାଆନ୍ତି ସମସ୍ତେ, କିନ୍ତୁ ସେତେବେଳେ ବହୁତ ଜୋରେ କାହାର ଚିତ୍କାର ଶୁଭେ, ଶୁଣାଯାଏ ବୋଲି ସେମାନେ କୁହନ୍ତି। ଏଇଟା ଆଗରୁ ମଧ୍ୟ ଅଛି। ଦେଖନ୍ତୁ କେତେ ଡଙ୍ଗା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଏତେ ଡଙ୍ଗା। ଏଗୁଡ଼ା ସବୁ ବାଲୁଗାଁ ପଟୁ ଆସୁଛି, ବାଲୁଗାଁରୁ ଚିଲିକା ଆସୁଛି। କାଳିଜାଈ ବି ବାଲୁଗାଁରୁ ପାରିକୁଦ ଆସୁଥିଲା। ତା ବାହାଘର ପାରିକୁଦରେ ଠିକ୍ ହେଇଥିଲା। ତ ପାରିକୁଦ ଆସିଲା ବେଳେ ମଝିରେ, ରାସ୍ତା ମଝିରେ କିନ୍ତୁ ଦୁର୍ଘଟଣା ଘଟି ଯାଇଥିଲା ତାଙ୍କ ଜୀବନରେ। ଆମର ବୁଲାବୁଲି ସରିଗଲାଣି, ଆମେ ଏବେ ବାହାରି ଯିବୁ। ବହୁତ ସୁନ୍ଦର ଜାଗା, କେତେ ଡଙ୍ଗା ଲାଗିଛି ଦେଖନ୍ତୁ। ବହୁତ ଆଡ଼ୁ ଲୋକମାନେ ଆସନ୍ତି ଦେଖିବା ପାଇଁ। ଏଇଠି ଆମକୁ ବୁଝଉଛନ୍ତି। ସମସ୍ତେ ଠିଆ ହେଇକି ପ୍ରସାଦ ଖାଉଛନ୍ତି। ଦେଖନ୍ତୁ କେତେ ଦୂରରୁ ଡଙ୍ଗା ଗୁଡ଼ାକ ଆସୁଛି। ଥଣ୍ଡା ଯୋଗୁଁ କୁହୁଡ଼ି ପଡ଼ିଛି ନା, କୁହୁଡ଼ି ଯୋଗୁଁ କ୍ଲିଅର ଜଣା ପଡ଼ୁନି, ନହେଲେ ପୁରା କ୍ଲିଅର ଜଣାପଡ଼େ। ଆମେ ତ ଯିବୁନି, ଡେରି ହେଇଯାଏ, ଲେଟ୍ ହେଇଗଲାଣି। ଆମେ ଆଉ ନଳବଣ ଆଡ଼େ ଯିବୁନି, କାରଣ ନଳବଣରେ ଦେଖିବାକୁ ମିଳିବ ବହୁତ ପକ୍ଷୀମାନେ ସବୁ ନଳବଣଠି ଦେଖିବାକୁ ମିଳେ। କାଳିଜାଈଙ୍କଠି ଏତେ ମିଳନ୍ତିନି ପକ୍ଷୀ। ତାପରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ଉପରୁ ତଳକୁ
ଦେଖ ଦେଖ, ଗୋଟେ ଗଞ୍ଜା ଦେଖ ସେ ଭିତରେ।
ଲେଟ୍ ବି ହେଇଗଲାଣି।
ଦିଟା।
ସେପଟେ ଆମ ବାଲୁଗାଁ ପଟେ ମାନେ ହୋଟେଲ ଫୋଟେଲ ସବୁ ମିଳେ ଖାଇବା ପାଇଁ, କିନ୍ତୁ ମାଲୁଦା ପଟେ ଏତେ ମିଳେନି।
ତିନିଟା।
ଆମେ ଖାଇ ରାସ୍ତା ବାହାରିଲାଣୁ କେତେ 9ଟା 10ଟାରେ ଆମେ ବାହାରିଲୁ। ଦେଖନ୍ତୁ, ଏଇଠି କ'ଣ କହୁଥିଲି ନା, ଯେଉଁମାନେ ବଳି ଦିଅନ୍ତି ସେମାନେ ସବୁ ଛାଡ଼ି ଦିଅନ୍ତି, ଏଠି ଆଉ ବଳି ଦିଆଯାଏନି। ଆମେ ଏବେ ଆମର ଡଙ୍ଗାକୁ ରିଟର୍ଣ୍ଣ କରୁଛୁ। ପାପୁନ ତାର ଆଣିକି ଆସିଛି ମୁଗ ଡାଲି, ରାସ୍ତାରେ ଖାଇବ ବୋଲି। ସେ ଖାଇବ ଅଳ୍ପ, ଫୋପାଡ଼ିବ ବହୁତ। ନେଇକି ଆସିଛି। ଚାଲିକି ଜିଦି କଲା କି ମୁଁ ଚାଲିକି ଯିବି, ତ ତା ମାଉସୀ ତାକୁ ଚଲେଇ ଚଲେଇ ଧୀରେ ଧୀରେ ନେଉଛି। ବହୁତ କାଇଦାରେ ନେବାକୁ ପଡ଼ିବ ଛୁଆମାନଙ୍କୁ, କାରଣ ଚାରିଆଡ଼େ ପାଣି ଆଉ ପାଣି। ଆମେ ଏବେ ଆମ ଡଙ୍ଗାରେ ଆମେ ଏବେ ଆସିକି କୂଳରେ ପହଞ୍ଚିଗଲାଣୁ, ମାନେ ମାଲୁଦଠି ପହଞ୍ଚିଗଲାଣୁ ଆମେ। ତ ଏବେ ଓହ୍ଲେଇବାକୁ ଯାଉଛୁ। ମଉସା ଯାଉଛନ୍ତି ଡଙ୍ଗା ଅଟକେଇବେ ବୋଲି, ଡଙ୍ଗାଟା ବୁଲଉଛନ୍ତି, କୂଳକୁ ନେଉଛନ୍ତି। ଆମେ ଏବେ ଓହ୍ଲେଇବୁ। ପାପୁନ ସମସ୍ତଙ୍କୁ କହୁଛି ବସି ପଡ଼, ପଡ଼ିଯିବ ପଡ଼ିଯିବ, ବସି ପଡ଼ ବସି ପଡ଼। ତ ଠିକ୍ ଅଛି, ଆଜି ତ ଆମେ ବୁଲିଲୁ ଚିଲିକା। ବୁଲିକି ମୁଁ ଦେଖେଇଲି ଆପଣଙ୍କୁ କାଳିଜାଈ ଚିଲିକା ଦେଖେଇଲି, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଜିଲ୍ଲାରେ। କାଳିଜାଈ ବିଷୟରେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ please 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 ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପାପନ ବର୍ତ୍ତମାନ ଦେଖେଇବାରେ ବ୍ୟସ୍ତ। ଦେଖନ୍ତୁ, ଆମେ ଏବେ ଓହ୍ଲେଇବୁ। ଓକେ, ଠିକ୍ ଅଛି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।